ଇନେ ଯେନ୍ ବିଲ୍ ଗୁଡ଼ାକ ଶୋ ହଉଛେ ସୁହାଗ ଫେନ୍ସି ନାଁରେ, ଯେନର୍ ଓନର୍ ମୁଇଁ, ଇନେ ଯେନ୍ ଆଇଟମ୍ ମାନେ ଦେଇଛେ pillow with cover, bedsheets. First thing ତ ଅଛେ, ମୋର୍ ଫେନ୍ସି କାଉଣ୍ଟରରେ ପିଲୋ କଭର୍ ନାଇଁ କି ବେଡ଼ସିଟ୍ ନାଇଁ ନା। 33,000ର ବିଲ୍ ବନେଇଛି। ଏଇଟା ପୁରା ଫର୍ଜରୀ ବିଲ୍ଟା। ନା ମୋର୍ ପାଖରୁ ମାଲ ଯିବାର, ନା ଆଜି ପର୍ଯ୍ୟନ୍ତ ମୋତେ ଏନର୍ ପେମେଣ୍ଟ ମିଲବାର। ଯଦି ବିଲ୍ କାଟିଛନ୍, ମୋତେ ପେମେଣ୍ଟ ବି ଦିଆଯାଉ। ସେକେଣ୍ଡ, ଇନେ ଫେର୍ କାଟିଛନ୍ ପ୍ଲାଷ୍ଟିକ୍ ଚାରପାଇ, ପିଲୋ କଭର୍, ବେଡ଼ସିଟ୍ସ 48,800 ଟଙ୍କାର। ଏଇଟା ବି ମୋ ପାଖରେ ଆଜି ପର୍ଯ୍ୟନ୍ତ ଷ୍ଟକ୍ ନାହିଁ। ପୁରା ଫୁଲ୍ ଫର୍ଜରୀ ବିଲ୍ଟା। ଏନର୍ ବି ପେମେଣ୍ଟ ମୋତେ ନେଇ ଦେବାର୍ ଯେ ମୁଇଁ ବିଲ୍ ଏଖା ନେଇ କାଟବାର୍। ତାପରେ ଥାର୍ଡ଼ ବିଲ୍ଟା 21,772 ଟଙ୍କାର। ଇତି ବି ପ୍ଲାଷ୍ଟିକ୍ ଚାରପାଇ, ଗଦା ମ୍ୟାଟ୍ରେସ୍। ଗଦା ମ୍ୟାଟ୍ରେସ୍ ମୋର କାଇଁ କାମ ଅଛି ଦୋକାନରେ? ପିଲୋ କଭର୍, ବେଡ଼ସିଟ୍ସ 21,772 ଟଙ୍କାର ଫର୍ଜି ବିଲ୍ଟା। ପୁଣି ଆଉ ଗୋଟେ ବିଲ୍ ଅଛି, ପ୍ଲାଷ୍ଟିକ୍ ଚାରପାଇ, ଗଦା ମ୍ୟାଟ୍ରେସ୍, ପିଲୋ କଭର୍, ବେଡ଼ସିଟ୍ସ 22,416 ଟଙ୍କାର, ପୁରା ଫୁଲ୍ ଫର୍ଜି ବିଲ୍ଟା। ମୋ ନାଁରେ ଫର୍ଜି ବିଲ୍ କାଟା ହେଇଛେ। ଆଉ କାଲି ମୋର୍ ନାଁରେ ଇନକ୍ୱାରି ହେଲେ ମୋକେ ଅସୁବିଧା ହେବା। ମୁଁ ଏଇଟା ପୁଲିସରେ କେସ୍ ବି ଦେବି, ମୋ ନାଁରେ ଫର୍ଜି ବିଲ୍ କାଟିକରି ଦେଖା ହେଇଛେ ବୋଲିକିରି। ଆଉ ଏନର୍ ପେମେଣ୍ଟ ବି ମୋତେ ଆଜି ପର୍ଯ୍ୟନ୍ତ ନାଇଁ ମିଲା। ପେମେଣ୍ଟ ବି ଦରକାର ମୋକେ ସରପଞ୍ଚ ଠାରୁ।
ମାନେ ଆପଣଙ୍କ ନାଁରେ ଯେହେତୁ ଫର୍ଜରୀ ବିଲ୍?
ହଁ, ଯେହେତୁ ବିଲ୍ କଟା ହେଇଛେ ତ ମୋର ପେମେଣ୍ଟ ମୁଇଁ ପାଇଛେ ବୋଲିକରି ତାଙ୍କ ପାଖରେ ପ୍ରୁଫ୍ ବି ଥିବା ନା, ମୋକେ ପେମେଣ୍ଟ ଦେଇଛେ ବୋଲିକରି। ଯଦି ତାଙ୍କର ପାଖରେ ପ୍ରୁଫ୍ ନାଇଁ ନା ବୋଲେ ମୋକେ ପେମେଣ୍ଟ କରବାକେ ସେମାନେ ବାଧ୍ୟ। ଏଇଟା ମୁଁ ଦେବି, ପୁଲିସ ଥାନା କେସ୍ କରିବି ନା ଏଇଟା ଏଫଆଇଆର୍ ଦେବି ନା ମୋ ନାଁରେ ଫର୍ଜରୀ ବିଲ୍ ଅଛି।
ଆପଣଙ୍କ ନାଁ?
ଯୁବରାଜ ମାଝୀ ଆଜ୍ଞା।
କେମିତି ଆପଣ?
ବିଲାଟ।
ଆଚ୍ଛା, କୋଭିଡ-19ରେ ଆପଣ 52,000 ଟଙ୍କା ପାଇଛନ୍ତି ବୋଲି ଦସ୍ତଖତ କରାହେଇଛି।
ନାଇଁ ଆଜ୍ଞା, ମୁଇଁ ଦସ୍ତଖତ ଫସ୍ତଖତ ନାଇଁ କରବାର୍। ମୁଇଁ ଏ ବାବଦରେ କିଛି ନାଇଁ ଜାନେ।
ଇ ଯେନ୍ ଦସ୍ତଖତ କାର୍ଡ଼ଟା ଏଇଟା?
ଏଇଟା ମୋରଟା ନାଇଁ ସେ ଆଜ୍ଞା। ମୁଇଁ ଓଡ଼ିଆ ସାଇନ୍ କେନେ କରାଇବି ନାଇଁ।
ମାନେ ଏଇଟା ଯେନ୍ କାଗଜପତ୍ରରେ ଆପଣଙ୍କର ଯେନ୍ ଦସ୍ତଖତ ହେଇଛି, ଏଇଟା ଫଲ୍ସ ଦସ୍ତଖତ?
ଫଲ୍ସ ଦସ୍ତଖତ ଆଜ୍ଞା ଏଇଟା ମୋର୍। ଇନା ମୁଇଁ କୌଣସି ଜିନିଷ୍ ବି ନାଇଁ ଜାନେ କି କିଛି ବି ଜାନବାର୍ ନାଇଁ ଏ ବାବଦରେ। ଆଜି ତମେ ଆସିଲେ ବୋଲିକରି ମୁଇଁ ଜାନୁଛେ।
ମାନେ ଆପଣଙ୍କ ନାଁରେ 52,000 ଟଙ୍କା ହଡ଼ପ କରାଯାଇଛି ତାହେଲେ?
ସେଟା କରିଥିବେ ଆଜ୍ଞା, ମୁଇଁ ତ ନାଇଁ ଜାନେ ଏ ବାବଦରେ କୌଣସି ଜିନିଷ୍ ଆରୁ ମୋର୍।
ଆଜ୍ଞା, ଆପଣଙ୍କ ନାଁ?
ନୀଲେଶ ଦତ୍ତ।
ଆପଣଙ୍କ କାଉଣ୍ଟର ନା?
ନୀଲକମଳ ମେଡ଼ିକାଲ ଷ୍ଟୋର।
ଆଚ୍ଛା, ଆପଣଙ୍କ କାଉଣ୍ଟର ରୂପରାଡ଼ ଅଛି କି?
ହଁ, ରୂପ।
ଆଚ୍ଛା, କୋଭିଡ-19ରେ ଆପଣଙ୍କ ନାଁରେ କିଛି ଫେକ୍ ବିଲ୍ କରି କରି ଟଙ୍କା ଉଠାଯାଇଛି ବୋଲିକରି ଆପଣ କମ୍ପ୍ଲେନ୍ କରୁଛନ୍ତି, ଯେନ୍ ବିଲ୍ କି ଆମେ ଆପଣଙ୍କୁ ଦେଖାଲୁ।
ହଁ, ନାଇଁ, ସେଇଟା ଫେକ୍ ବିଲ୍।
ବିଲ୍ ମାନେ ଆପଣଙ୍କର କି?
ନାଇଁ, ମୋର୍ ବିଲ୍ ନାଇଁ ସେ, ମୋର୍ ଫର୍ମାଟ୍ ବି ନାଇଁ ସେ, ମୋର୍ ସାଇନ୍ ବି ନାଇଁ ସେ।
ଆଚ୍ଛା, ଆପଣଙ୍କ ନାଁରେ କିଏ ଏନ୍ତା କରି ଲକ୍ଷ ଲକ୍ଷ ଟଙ୍କା ଉଠେଇছে?
କିଏ ଜାଣି ହେବାଟା କାଁ କଥା ହେବ।
ନର୍ଲା ପଞ୍ଚାୟତରେ ଆଉ ରୂପରାଡ଼ ପଞ୍ଚାୟତର ବର୍ତ୍ତମାନ ସୂଚନା ଅଧିକାର ଆଇନରେ ଯେନ୍ ତଥ୍ୟ ମାଗାଯାଇଥିଲା, ସେନୁ ସାମ୍ନାକୁ ଆସିଛି ଯେ ଆପଣଙ୍କର ଦୋକାନ ନାଁରେ ଫେକ୍ ବିଲ୍ କରିକିନା, ଫେକ୍ ସିଗ୍ନେଚର କରିକିନା ଲକ୍ଷ ଲକ୍ଷ ଟଙ୍କା ହଡ଼ପ।
ମୋର୍ ସିଗ୍ନେଚର୍ ବି ନାଇଁ ସେଇଟା।
ଆପଣଙ୍କର ଅରିଜିନାଲ ବିଲ୍ ଦେଖିପାରିବେ ଟିକେ? କିଏ କରିଥିବ ଆପଣଙ୍କ ନାଁରେ ଏନ୍ତା ବୋଲି ଭାବୁଛନ୍?
ନା ଜାଣିଲେ ଜାଣି ହେବା ନା, କାହାର ନା ଜାଣିମି କଣ?
ଆଚ୍ଛା, ସେ ଟାଇମ୍ରେ ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ ଥିଲେ ନର୍ଲାରେ ଆଉ ଚିତ୍ତରଞ୍ଜନ ରଣା ଥିଲେ ରୂପରାଡ଼ରେ।
ରୂପରାଡ଼େ।
ସେମାନେ ହିଁ କରିଛନ୍ତି ଯଦି ଆପଣଙ୍କ ନାଁରେ ଏଇଟା ଯେହେତୁ ଆରଟିଆଇରେ ତଥ୍ୟ ମିଳିଛି, ତ ସେମାନେ ହିଁ କରିଥିବେ ତାହେଲେ।
ହଁ।
ତ ଆପଣ ବି କାଣା କରିବେ? ତାର ଉପରେ ଯଦି କୌଣସି ଇନକ୍ୱାରି କରାଯାଏ, ଆପଣ ବି ହଇରାଣରେ ପଡ଼ିପାରନ୍ତି ତାହେଲେ।
ଦେବି କେସ୍, ମୁଁ ବି କେସ୍ ଦେବି ଯଦି ଜାଣିଲା ବେଲେ।